ହେଇଥିଲା ବାହାର ଭିତରେ ଗୋଟେ ଗୁଜୁରାକୁ କିଏ ପଡୁ ତମେ ପଇସା ଦବ, ଯାତ୍ରା କରିବ।
ଭଗବାନଙ୍କ ନାଁରେ ଗୋଟେ ମନ୍ଦିର ଖୋଲି ନାହାନ୍ତି ତ ଗୋଟେ ଦୋକାନ ଖୋଲିଛନ୍ତି, ଗୋଟେ ବିଜନେସ୍ ଚଲେଇଛନ୍ତି। ଆଉ ଯୋଉଠି ବିଜନେସ୍ ଯଦି ନ ହେଇପାରୁଛି, ସେଠି ଦାଦାଗିରି ଦେଖାଉଛନ୍ତି। ପୋଲିସ ମାନେ ବି କହୁଛନ୍ତି, ସେମାନେ କାହାକୁ ମାନୁନାହାନ୍ତି, ପଣ୍ଡାମାନେ କାହାକୁ ବି ମାନୁନାହାନ୍ତି। ଯୋଉ ପବ୍ଲିକ ଜଣେ ବି ଥିଲେ, ସେ ସାର୍ ବି କହିଲେ ନା ଆଉ ଭାଇ ନା ଏରା ସବୁ ଠିକ ନୁହଁ, ଏରା ସବୁ କଣ ତମେ ଏମିତି କହୁଛ? ତାଙ୍କୁ କହିଲେ ତୁ ଏଠୁ ଯିବୁ ନା ତୁ ଖାଇବୁ ଏମିତିଆ। ତ ଫସିକି ପଳେଇ ଆସିଲୁ, ଆମକୁ ଗୋଡେଇ ଗୋଡେଇ ଆହୁରି ବାଡେଇଛନ୍ତି। ଶ୍ୱଶୁର କହିଲେ, ହଉ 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 ଭାଇନା, ତମ ଗୋଡ ହାତ ଧରୁଛି ଭାଇନା, ଛାଡ଼ିଦିଅ। କହିଲେ ନା ସେ କଣ ହବ ତୋର, ସେ ତୋର କଣ ହବ? ନା ମୋ ପୁଅ ହବ, ଛାଡ଼ିଦିଅ। ସେଇଠି ଆଉ ଜଣେ ନନା ଥାଇ କହୁଛନ୍ତି, ଦକ୍ଷିଣା ପକା, ତାପରେ ଆଳତି ନେ, ନହେଲେ ଆଳତି ଯା, ସିଆଡ଼େ ଯା, ସିଆଡ଼େ ଯା, ଆଳତି ବି ନେନି।
ମନ୍ଦିରରେ ଦକ୍ଷିଣା ଦେବା ନାଁରେ ଦାଦାବଟି ଆଦାୟ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଆଉ ଯଦି ଆପଣ ଦକ୍ଷିଣା ସେଭଳି କିଛି ମୋଟା ଅଙ୍କର ଦଉନାହାନ୍ତି, ତାହେଲେ ଆପଣଙ୍କୁ ମାଡ଼ ମରାଯିବ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଲିଙ୍ଗରାଜ ଥାନା ଅନ୍ତର୍ଗତ ଲିଙ୍ଗରାଜ ମନ୍ଦିରରେ। ଗୋଟିଏ ପରିବାର ଆସିଥିଲେ ଭଗବାନ ବାବା ଲିଙ୍ଗରାଜକୁ ଦର୍ଶନ କରିବାକୁ। ପ୍ରଥମେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୁତାବକ ଯେତିକି ପ୍ରାପ୍ୟ ସେତିକି ଦକ୍ଷିଣା ଦେଇଥିଲେ। କିନ୍ତୁ ସେଠି ପୂଜକ ଅସନ୍ତୁଷ୍ଟ ହେଇଥିଲେ ଏବଂ ଯେତେବେଳେ ପୂଜକ ଯୋଉ ଅସନ୍ତୁଷ୍ଟ ହେଇଥିଲେ, ଯେତେବେଳେ ଦକ୍ଷିଣା କମ ହେଇଥିଲା, ସେତେବେଳେ ସିଧାସଳଖ ବିଭିନ୍ନ ପ୍ରକାର କଥା କହିଥିଲେ ଯେ ଏତିକି ଟଙ୍କା ହେଲେ ଆମେ ନବୁ ନାହିଁ, ଅଧିକ ଟଙ୍କା ଦିଅ। ଯାହାକୁ ନେଇକି ଭକ୍ତମାନେ ଅସନ୍ତୁଷ୍ଟ ହେଇଥିଲେ ଏବଂ ସେମାନେ ମଧ୍ୟ ଏହାକୁ ବିରୋଧ କରିଥିଲେ ବା ପ୍ରତିବାଦ କରିଥିଲେ। ଏହି ପ୍ରତିବାଦ କରିବାରୁ ସଂଘବଦ୍ଧ ହୋଇ ସମସ୍ତ ପୂଜକ ବା ସେବାୟତ ମାନେ ଆସିଥିଲେ, ମାଡ଼ ମାରିବାକୁ ପଛେଇ ନଥିଲେ। ଆମେ ଏଭଳି କିଛି ଅଭିଯୋଗ ଆସିଛି ଲିଙ୍ଗରାଜ ଥାନାରେ। ବର୍ତ୍ତମାନ ପୁରା ପୁରା ପରିବାର ଆସିକି ପହଞ୍ଚନ୍ତି, ଯୋଉମାନେ ମାଡ଼ ଖାଇଛନ୍ତି, ଆକ୍ରମଣ ଶିକାର ହୋଇଛନ୍ତି। ଆମେ ଆଲୋଚନା କରିବା।
ମୁଁ 6 ନମ୍ବର ଗଙ୍ଗନଗରରୁ ଆସିଛି। ଆଉ ସାର୍, ଆମେ ଲିଙ୍ଗରାଜ ମନ୍ଦିର ଆସିଥିଲୁ ପୂଜା କରିବା ପାଇଁକା। ହେଲା, ଲିଙ୍ଗରାଜ ମନ୍ଦିରରେ ପୂଜା ଆମର ସରିଗଲା। ସେଠି ବ୍ରାହ୍ମଣ କହିଲେ ଯେ ଆମକୁ ଏତିକି ଦକ୍ଷିଣା ଦିଅ ବୋଲି। ତ ଦକ୍ଷିଣା କହିଲେ ଆମକୁ 301 ଦିଅ। ଆମେ ଜୋର ଜବରଦସ୍ତି ବାଧ୍ୟ କରିକି 200 ଟଙ୍କା ଦେଲୁ। ସେଠୁ ପୂଜା ସରିଲା ପରେ ଆମେ ପଳେଇ ଆସିଲୁ, ନନ୍ଦୀ ଯେଉଁ ଅଛନ୍ତି ଭୂଷମଠି ପଳେଇ ଆସିଲୁ। ସାର୍, ଭୂଷମଠି ଯେତେବେଳେ ଆସିଲୁ, ସେଠି କ'ଣ କଲେ, ଯାତ୍ରୀମାନଙ୍କୁ ମାନେ ସେମାନେ ମୋଟା ଆକାରରେ ପଇସା ଦେଉଛନ୍ତି ବୋଲି ଯାତ୍ରୀମାନଙ୍କୁ ଏଣ୍ଟ୍ରି କରେଇଲେ, ଆମକୁ ଏଣ୍ଟ୍ରି କରେଇଲେନି। ତ ମୁଁ ଯାଇକି ଆସିଥିଲି ରେ, ଯେତେବେଳେ ହଜବେଣ୍ଡ ଗଲା ବେଶକୁ ସାଙ୍ଗେ ସାଙ୍ଗେ ହଜବେଣ୍ଡକୁ ପେଲିଦେଲେ, କହିଲେ ଆଗ ଆଗ ଦକ୍ଷିଣା ପକା। ହେଲା, ଇଏ କହିଲେ ମୁଁ ଆଗ ଦର୍ଶନ କରିଦେଇକି ପଳେଇ ଆସେ, ତାପରେ ମୁଁ ଦକ୍ଷିଣାଟା ଦେବି। ତ କହିବାରୁ ପେଲି ଦେଇକି କହିଲେ, ତୁ ତାହେଲେ ଯା ଯା ଯା, ସିଆଡ଼େ ଯା କହିକି ଇଏ କଲେ। ମୁଁ ତ ଲାଇନରେ ଛିଡ଼ା ହେଇଛି, ତୋର କଣ ଅସୁବିଧା ତାହେଲେ କଣ ହେଲା? ମୁଁ ତ ଲାଇନରେ ଛିଡ଼ା ହେଇଛି କହିବାରୁ ସେଠି କହିଲେ, ତୁ ବହୁତ କଥା କହୁଛୁ, ତୁ ଯା ଯା ଯା, ତୁ ଦର୍ଶନ କରିପାରିବୁନି, ତୁ ଯା ଯା ଯା, ତୁ ବହୁତ କଥା କହୁଛୁ। ଏମିତି କହିକି ଦୁନିଆ ମାନେ ସେଇଠି ଦୁନିଆ ଭାଷା ଭାଷା ଭଳିଆ କହିଲେ। ଯେତେ ଭାଷା ଭାଷା କଲେ, ସେଇଠି ହଜବେଣ୍ଡ ଥାଇ କହିଲେ, ଆଉ ତମେ ଗୋଟେ ବ୍ରାହ୍ମଣ, ଗୋଟେ ମୁଁ କହନ୍ତିନି ମନ୍ଦିର ଗୋଟେ ବ୍ରାହ୍ମଣ ହେଇକି ତମେ କଣ ଏଇଠି କଣ ଦାଦାଗିରି କରୁଛ? କହିଲାକୁରୁ ନା ଭାଷା କରି କହିଲା, ତମେ କଣ ଛୋଟ କହିକି ପୁଅ ଏମିତି ଭାଷା ଦୁନିଆ ଲାଙ୍ଗୁଏଜ ଖରାପ କରିକି ତୁ ଡ୍ୟାସ୍ ପିଲା ଅମୁକ ସବୁ ଢିଙ୍କି ପକେଇକି ଇଏ କଲେ। ଯେତେବେଳେ ଡ୍ୟାସ୍ ପିଲା ମାନେ ଯୋଉ ଭାଷା କରିକି କହିଲେ, ତ ଇଏ ସାଙ୍ଗେ ସାଙ୍ଗେ କଣ କଲେ, କହିଲେ ଭାଷା ଗାଳି କଣ କରୁଛୁ, ଗାଳି କଣ କରୁଛୁ ନା କଣ କରିବୁ କହିକି ନା ସେତେ 8-10 ଜଣ ଯୋଉ ପଳେଇ ଆସିଲେ, ସେ ଲୋକର ମାନେ ସେ ପଣ୍ଡାର ପୁରା ସାହସ ହେଇଗଲା। ଆଉ ସେ ସାହସ ହେଇଗଲା, ସିଏ କଣ କଲେ, ସାଙ୍ଗେ ସାଙ୍ଗେ ଆକ୍ରମଣ କରୁଛନ୍ତି। ହେଲା, ହଜବେଣ୍ଡକୁ ସାଙ୍ଗେ ସାଙ୍ଗେ ଆଖିକୁ ବାଡେଇଲେ, ଗାଲ ଯୋଉ କାନ ମୁଣ୍ଡା ଗାଲ ଠିକି ବିଧା ମାରିଲେ, ପିଠି ପିଠି ସବୁଆଡ଼େ ମାରିଲେ। ତ ମୁଁ ମଝିରେ ପଶିଲି, ଅଟକେଇବା ପାଇଁକା ପଶିଲି। ଅଟକେଇବାକୁ ପଶିଲା ବେଳେ ତ ମୋ ଦେହରେ ଆଘାତ ହେଇଛି ହେଲା, ମୋ ହାତ ପୁରା ରକ୍ତାକ୍ତ ହେଇଯାଇଛି, ମାନେ ତଣ୍ଟି ଚିପିଲା ଭଳିଆ ହେଇଛି, ଚୁଟି ଫୁଟି ସବୁ ଭିଡ଼ା ଭିଡ଼ି କରିଦେଇଛନ୍ତି। ମୋ ମାନେ ପାଦ ଯୋଉ ଗୋଇଠି ବି ପୁରା ରାମ୍ପି ହେଇଯାଇଛି, ଆଉ ବୁଢ଼ା ମାନେ ରାଇଟ୍ ସାଇଡ୍ର ବୁଢ଼ା ଆଙ୍ଗୁଠି ବି ମୋଡ଼ି ଦେଇଛନ୍ତି। ହେଲା, ଆଉ ପୁରା ହାତ ଫାତ ପୁରା ରକ୍ତାକ୍ତ ପୁରା କରିଦେଇଛନ୍ତି। ଆମେ ଫିର ବି ସେଠୁ ଖସିକି ପଳେଇ ଆସିଲୁ, ଆମକୁ ଗୋଡେଇ ଗୋଡେଇ ଆହୁରି ବାଡେଇଛନ୍ତି। ଶ୍ୱଶୁର କହିଲେ, ହଉ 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 ଭାଇନା, ତମ ଗୋଡ ହାତ ଧରୁଛି ଭାଇନା, ଛାଡ଼ିଦିଅ। କହିଲେ ନା ସେ କଣ ହବ ତୋର, ସେ ତୋର କଣ ହବ? ନା ମୋ ପୁଅ ହବ, ଛାଡ଼ିଦିଅ। ନା କାହାକୁ ଛଡ଼ା ନାହିଁ। ଆଉ କହିକି ନା ହାତକୁ ତାଙ୍କର ଭଙ୍ଗା ହାତକୁ ସାଙ୍ଗେ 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 ମୋଡ଼ି ଦେଇଛନ୍ତି। ହେଲା, ମୋଡ଼ିଦେଲେ, ମୋଡ଼ି ଦେଇକି ଏମିତିଆ ଇଏ କରୁଛନ୍ତି। ଆଉ
ଗୋଟେ କଥା, ଆପଣ ଦକ୍ଷିଣା ଦେଲେ, ଗୋଟିଏ ପରିବାରରୁ ଆସିଛନ୍ତି, ପୁଣି ଆପଣ ଦେଲା ପରେ ଆପଣଙ୍କ ସ୍ୱାମୀ କି ବା ଆପଣଙ୍କ ହଜବେଣ୍ଡକୁ କାହିଁକି ସେମାନେ ଚାନ୍ଦା ମାଗିଲେ?
ଆମେ ଲିଙ୍ଗରାଜ ମନ୍ଦିରଠି ଦେଇଥିଲୁ, ଭୂଷବଠି ମୁଁ ଦେଇନଥିଲି। ମୁଁ ଯାଇକି ଆସିଲା।
ମୁଁ କହିବା କଥା, ଆପଣ ମନ୍ଦିର ଭିତରେ ପ୍ରବେଶ କଲେ, ବିଭିନ୍ନ ମନ୍ଦିର ବିଭିନ୍ନ ସ୍ଥାନ ଅଛି, ଯୋଉଠିକି ଯିବେ ସେଠି ପଇସା ଅଲଗା ଅଲଗା ଦେବେ।
ହଁ, ସେମିତି କହୁଛନ୍ତି, ଯୋଉଠିକି ଯିବ ସେଇଠି ଅଲଗା ଅଲଗା ପଇସା ଦିଅ। ସେଠି ଆମେ 201 ଦେଇକି ଆସିଲୁ। ତ ହଜବେଣ୍ଡ କହିଲେ ଯାଇକି ଆସିଲା ପରେ ଭୂଷୁଣ୍ଡି ଯାହା ଯେମିତି ଦକ୍ଷିଣା ଥୋଇଥାନ୍ତେ ହେଲା। ତ ସେଇଠି ଆମକୁ ସହିତ ପେଲାପେଲି କରିକି ଦୁନିଆ ଭାଷା ଭାଷା କରିକି, ଭାଷା ଭାଷା କଲେ, ବାଧ୍ୟ ହେଇକି ଜଣେ ସହିବ କି ଭାଷା ଖରାପ କଲେ? ବାଧ୍ୟ ହେଇକି ଇଏ କହିଲେ। କହିବାରୁ ସାଙ୍ଗେ ସାଙ୍ଗେ ମାନେ ସାଙ୍ଗେ ସାଙ୍ଗେ ସମସ୍ତେ ଭିଡ଼ିଗଲେ। ଆଉ 2-3 ଜଣ ଧରିଛନ୍ତି, 2-3 ଜଣ ବାଡ଼େଇଛନ୍ତି। ମୁଁ ସେଠି ମଝିରେ ଅଟକେଇଲି ଯେତେବେଳେ ମୋ ହାତ ଫାତ ସବୁ ମୋଡ଼ାମୋଡ଼ି କରିକି ହାତ ପୁରା ପେନ୍ ହେଇକି ପୁରା ପୁରା ଜର୍ଜ ହେଇଯାଇଛି।
ଆଉ ଗୋଟେ କଥା, ଆପଣ ମନ୍ଦିର ଭିତରୁ ଦର୍ଶନ କରିବା ଯାଇଥିଲେ, ଭଗବାନଙ୍କୁ ଦର୍ଶନ କଲେ, ବୃଷଭକୁ ଦର୍ଶନ କରିବାକୁ ଯାଇ ଏଭଳି ତୁମୁଳ କାଣ୍ଡ କରାଇଲେ ବ୍ରାହ୍ମଣ ମାନେ?
ଆଜ୍ଞା।
ଆଚ୍ଛା, ସେମାନଙ୍କର ଉଦ୍ଦେଶ୍ୟ କଣ? ପଇସା ଥିଲା ନା ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆପଣଙ୍କୁ ଗୋଟେ ବ୍ୟବସ୍ଥା କରିବାର ଥିଲା ତାଙ୍କର?
ସାର୍, ଇଏ ତ ସବୁ ଯାହା ହଉଛି ସବୁ ଭୁଲ ହଉଛି। ପ୍ରାୟ ଲୋକଙ୍କର କମ୍ପ୍ଲେନ। ସେଠି ବି ଆଉ ବି ଜଣେ ଯୋଉ ପବ୍ଲିକ ଜଣେ ବି ଥିଲେ, ସେ ସାର୍ ବି କହିଲେ ନା ଆଉ ଭାଇ ନା ଏରା ସବୁ ଠିକ ନୁହଁ, ଏରା ସବୁ କଣ ତମେ ଏମିତି କହୁଛ? ତାଙ୍କୁ କହିଲେ, ତୁ ଏଠୁ ଯିବୁ ନା ତୁ ଖାଇବୁ, ଏମିତିଆ କହିକି ତାଙ୍କୁ ବି କହିଛନ୍ତି। ସିଏ ବି ଦୁନିଆ ଇଏ କରିକି ବହୁତ ପ୍ରକାର ମନ ଦୁଃଖ କରି ଗଲେ। କହିଲେ ନା ଏମାନଙ୍କ ମାନେ ଏତେ କେହି ବି ଅଟକଉନାହାନ୍ତି, ସମସ୍ତେ ଜାଣୁଛନ୍ତି, ସେଠି ପୋଲିସ ମାନେ ବି ଅଛନ୍ତି, ହେଲେ ବି କେହି ଅଟକଉନାହାନ୍ତି କିଛି ବି। ମାନେ ସେମାନେ ପୋଲିସ ମାନେ ବି କହୁଛନ୍ତି, ସେମାନେ କାହାକୁ ମାନୁନାହାନ୍ତି, ପଣ୍ଡା ମାନେ କାହାକୁ ବି ମାନୁନାହାନ୍ତି, ନା ପୋଲିସକୁ ମାନୁଛନ୍ତି ନା କାହାକୁ ମାନୁଛନ୍ତି।
ଆପଣ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ଏଭଳି କିଛି ଘଟଣା ଘଟିଗଲା, ଆପଣ କେବେ ଭାବିଥିଲେ ଏଇ ମନ୍ଦିର ଏମିତି ହଉଛି ବୋଲି?
ନା ସାର୍, ଆମେ ଭାବିନଥିଲୁ। ତାପରେ ବି ନେକ୍ସଟ ଟାଇମ ଆସିବାକୁ ଇଚ୍ଛା ବି ହଉନି ଆମର, ଏଇଠୁ ମନ ଛିଡି ଯାଉଛି।
ଗୋଟେ ଜିନିଷ, ଆପଣ ଯେତେବେଳେ ଆସିଥିଲେ ଦର୍ଶନ କରିବାକୁ, ଆପଣ ଭଗବାନଙ୍କୁ ଦର୍ଶନ କଲେ, ମନ୍ଦିର ଦର୍ଶନ କଲେ, ତାଙ୍କର କଣ ଆକ୍ଚୁଆଲି ଉଦ୍ଦେଶ୍ୟ ଥିଲା? ସେମାନେ ଟଙ୍କା ନେବାକୁ ଚାହୁଁଥିଲେ ନା ଭଗବାନଙ୍କୁ ଆପଣ ଦର୍ଶନ କରିବାକୁ ଚାହୁଁଥିଲେ? ଯେହେତୁ ଜଣେ ପୂଜାରୀ ମନ୍ଦିରର, ତାଙ୍କର କାର୍ଯ୍ୟ ହଉଛି କିଭଳି ଭକ୍ତକୁ ଭଗବାନଙ୍କ ସହିତ ଦର୍ଶନ କରାଇବେ, ଭଗବାନଙ୍କୁ ଦେଖା କରାଇବେ।
ସାର୍, ସେମାନେ ଭଗବାନଙ୍କ ନାଁରେ ଗୋଟେ ବିଜନେସ ଚଲେଇଛନ୍ତି। ଭଗବାନଙ୍କ ନାଁରେ ଗୋଟେ ମନ୍ଦିର ଖୋଲି ନାହାନ୍ତି ତ ଗୋଟେ ଦୋକାନ ଖୋଲିଛନ୍ତି, ଗୋଟେ ବିଜନେସ ଚଲେଇଛନ୍ତି। ଆଉ ଯୋଉଠି ବିଜନେସ ଯଦି ନ ହେଇପାରୁଛି, ସେଠି ଦାଦାଗିରି ଦେଖଉଛନ୍ତି।
Actually ସେମାନେ ପୂଜା କରିବାକୁ ଆସିନାହାନ୍ତି, ସେମାନେ ଟଙ୍କା ରୋଜଗାର କରିବାକୁ ଆସିଛନ୍ତି ଆଉ ଲୋକମାନଙ୍କୁ ଲୁଟିବାକୁ ଆସିଛନ୍ତି ଯୋଉମାନେ ଭକ୍ତ ଅଛନ୍ତି।
ସେଇଭଳିଆ ସାର୍ ହଉଛି, ଆପଣ ନିଜେ ଭାବୁନାହାନ୍ତି, ସେଇଭଳିଆ ହିଁ ତ ହଉଛି ନା।
ଯିଏ ଯଦି ତାଙ୍କ କଥା ଅନୁସାରେ ଯିଏ ଯଦି ଦକ୍ଷିଣା ନ ଦଉଛି, ତାଙ୍କୁ ମାଡ଼ ମରାଯାଉଛି ଆଉ ବିଭିନ୍ନ ଖରାପ ଭାଷା
ଭାଷା ଭାଷା କରାହଉଛି, ପେଲା ହଉଛି। ଆମ ସାଙ୍ଗେ ଟିକେ ଅଧିକ ହେଲେ ଆହୁରି କାହା ସାଙ୍ଗେ ଏମିତି ହେଇଥିବ, ଯୋଉଟା କି ଆମେ ସାହସ କରିକି ବାହାରିଲୁ ତ ଆଉ କେହି ବାହାରି ପାରୁନାହାନ୍ତି। ଆମେ ବି ଭାବୁଥିଲୁ ନାଇଁ ଛାଡ, ଆଗକୁ ବହୁତ କିଛି ବଢିବ, ଫେଣ ଆମକୁ ବି ବହୁତ ପ୍ରକାର କୋଶ୍ଚିନ୍ କରିବେ, ମାନେ ବହୁତ କିଛି ବି ଇଏ ହବ। ଆମେ ବି ଭାବୁଥିଲୁ ପଳେଇ ଯିବ ବୋଲିକି। ସାଙ୍ଗେ ସାଙ୍ଗେ ମୋ ପୁଅ କଣ କରିଛି, ମୋ ପୁଅ ଝିଅ ବି ଆସିଥିଲେ ନା, ସାଙ୍ଗେ ସାଙ୍ଗେ ମୋ ପୁଅ କଣ କଲା, 101କୁ ଫୋନ କରିଦେଲା। ଯେମିତି ରକ୍ତ ଫକ୍ତ ପୁରା ଦେଖିଲା, ଚାରିଆଡ଼େ ରକ୍ତ ସବୁ ଦେଖିଦେଲା, ମୋ ପୁଅ 101କୁ ଫୋନ କରିଦେଲା, ପିସେଲ ଭ୍ୟାନକୁ ଫୋନ କରିଦେଲା। ବାଧ୍ୟ ହେଇକି ଆମେ ଏଇଠିକି ଆସିଲୁ, ନହେଲେ ଏମିତିଆ ବହୁତ ଲୋକ ବି ଫେରିକି ବି ଯାଉଥିବେ।
ଆକ୍ଚୁଆଲି ସେମାନଙ୍କର ଉଦ୍ଦେଶ୍ୟ, ଯୋଉମାନେ ବାହାରୁ ଆସୁଛନ୍ତି, ତୀର୍ଥଯାତ୍ରୀ ଆସୁଛନ୍ତି, ଯୋଉମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ତାଙ୍କ କଥା ମୁତାବକ ସେମାନେ ପଇସା ଦଉଛନ୍ତି। ଆଉ ଯିଏ ତାଙ୍କ କଥା ମୁତାବକ ପଇସା ନ ଦଉଛି, ତାଙ୍କ ଉପରେ ଏମିତି ଅତ୍ୟାଚାର କରାଯାଉଛି, ମାଡ଼ ମରାଯାଉଛି।
ହଁ ସାର୍, ସେଇଆ ହଉଛି। ଯୋଉ ଆମର ଜଗନ୍ନାଥ ଯୋଉ ଏଠି ଆରତି କରାହେଲା, ଯୋଉ ଲିଙ୍ଗରାଜ ମନ୍ଦିରଠି ଯେତେ ଆଳତି କରିବାକୁ, ଆଳତି ବି ଯଦି ସେଠି ସବୁ ଭକ୍ତମାନେ ଆସିଥାନ୍ତେ, ଯଦି ଆଳତି କରିବାକୁ, ଯଦି ଆଳତି ବି ସାର୍ ଯଦି ନଉଛନ୍ତି, ସେଇଠି ଆଉ ଜଣେ ନନା ଥାଇ କହୁଛନ୍ତି ଦକ୍ଷିଣା ପକା, ତାପରେ ଆଳତି ନେ, ନହେଲେ ଆଳତି ଯା ସିଆଡ଼େ ଯା ସିଆଡ଼େ ଯା, ଆଳତି ବି ନେନି ସାର୍। ଆଳତି ସାମାନ୍ୟ ବି କରିବାକୁ ବି ଦଉନାହାନ୍ତି ଭକ୍ତମାନଙ୍କୁ। ସେମାନେ କଣ ପାଇଁ ଏତେ ଦୂରରୁ ଆସୁଛନ୍ତି? ସମସ୍ତେ କଣ କୋଟିପତି ଧନ ଲୋକ ଆସୁଛନ୍ତି କି? ଗରିବ ଲୋକ ବି ତ ବହୁତ ଆସୁଛନ୍ତି ନା।
ମନ୍ଦିର ଦର୍ଶନ କରିବାକୁ କଣ କୋଟିପତି ଆଉ ଧନୀ ଗରିବ ଏଇଥିରେ ଗୋଟେ ପାର୍ଥକ୍ୟ ଦେଖାଯାଏ? ଭଗବାନ କହିଛନ୍ତି କୋଟିପତି ଲୋକ ଆସିଲେ ମତେ ଦର୍ଶନ କରିପାରିବେ, ନହେଲେ କରିପାରିବେନି।
ସାର୍, ସେଇଭଳିଆ ହଉଛି ସାର୍, କଣ କହିବେ, ସେଇଭଳିଆ ତ ହଉଛି ନା।
ଏବେ ଆପଣ ଥାନାକୁ ଆସିଛନ୍ତି, ଆଇନର ଦ୍ୱାରସ୍ଥ ହେଇଛନ୍ତି, ନ୍ୟାୟ ଭିକ୍ଷା କରୁଛନ୍ତି, ଆଶା କଣ ରଖିଛନ୍ତି?
ଆମେ ଆଶା କରୁଛୁ ସାର୍, ଯେମିତି ଆମକୁ ଯେମିତି ନ୍ୟାୟ ମିଳୁ, ଆଉ ଆମ ଦ୍ୱାରା ଏମିତି ସମସ୍ତଙ୍କ ଲୋକଙ୍କୁ ସାର୍ ଯେମିତି ନ୍ୟାୟ ମିଳୁ। ବହୁତ ଲୋକ ଏମିତି ସାର୍ ମାନେ ଇଏ ହେଇକି ଯାଇଛନ୍ତି, ଟର୍ଚର ସହିକି ଯାଇଛନ୍ତି ସାର୍, ଏତିକି।
ନିହାତି ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବେ ଯୋଉ ମ୍ୟାଡାମ ଜଣକ ଅଛନ୍ତି, ମାଡ଼ ମରାଯାଇଛି, ହାତକୁ ପୁରା ଏତେ ଜୋର ମାଡ଼ ମରାଯାଇଛି, କ୍ଷତାକ୍ତ ଅଛି ଏବଂ ହାତଟି ଠିକ ସେ ଉଠେଇ ପାରୁନାହାନ୍ତି। ଆମେ ତାଙ୍କ ଯେ ସ୍ୱାମୀ ଅଛନ୍ତି, ଆମେ ଆଲୋଚନା କରିବା କଣ ଘଟଣା ଘଟିଥିଲା। ଯେତେବେଳେ ସ୍ୱାମୀକୁ ଦକ୍ଷିଣା ମାଗିଥିଲେ, ଦକ୍ଷିଣା ଯେତେବେଳେ ନ ଦେଇଥିଲେ ସ୍ୱାମୀ, କାରଣ ପୂର୍ବରୁ ତାଙ୍କ ସ୍ତ୍ରୀ ଦେଇଥିଲେ ଦକ୍ଷିଣା, ପୁଣି ସ୍ୱାମୀକୁ ମାଗିଲେ, ସ୍ୱାମୀ ଯେତେବେଳେ ଦକ୍ଷିଣା ନ ଦେଇଥିଲେ, ସେଇ ହିସାବରେ ଆରମ୍ଭ ହେଇଥିଲା ମାଡ଼। ପ୍ରଥମେ ପୂଜାରୀ ମାରିଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ସହଯୋଗୀ ମାନେ, ଅର୍ଥାତ୍ ଯୋଉ ଲିଙ୍ଗରାଜ ମନ୍ଦିର ଭିତରେ ଯୋଉମାନେ ଅଛନ୍ତି ସେବାୟତ ମାନେ, ସେମାନେ ମଧ୍ୟ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ। ଆମେ ଆଲୋଚନା କରିବା। ଆଜ୍ଞା, କଣ ଘଟଣା ହେଲା ସମ୍ପୂର୍ଣ୍ଣ କହିଲେ?
ମୋ ନାଁ କାର୍ତ୍ତିକେଶ୍ୱର ବିଶ୍ୱାଳ, ମୁଁ ଭୁବନେଶ୍ୱରରୁ କହୁଛି। ଆଉ ଆମେ ଆସିଥିଲୁ ଫ୍ୟାମିଲି, ଆଜି ଆସିଥିଲୁ ପୁରା ଫ୍ୟାମିଲି, ଆମେ ଆଜି ଆସିଥିଲୁ ପୁରା ଦର୍ଶନ କରିବାକୁ, ଭଗବାନ ଦର୍ଶନ କରି ଆସିଥିଲୁ। ଦର୍ଶନ କଲା ଭିତରେ ଆମ ପ୍ରଭୁଙ୍କ ଦର୍ଶନ ହେଲା। ଯେତେବେଳେ ଆମର ଦୁନ୍ଦିକୁ ଆମର ମାନେ ଦୁନ୍ଦିକୁ ଦର୍ଶନ କରିବାକୁ ଗଲୁ, ଆମକୁ ଗୋଟେ ବ୍ରାହ୍ମଣ ଆସିକି ମୋତେ ବହୁତ କିଛି ମୋତେ ମାଡ଼ ମାରିଲେ। ମୋତେ କହିଲେ ଦକ୍ଷିଣା ଦିଅ, ଦକ୍ଷିଣା ନଦେଲେ ଆମେ ଭିତରୁ ତ ଛାଡ଼ିବନି। ମୁଁ କହିଲା କ'ଣ ମୋତେ ବହୁତ ମାଡ଼ ମାରିଲେ, ମୋ ସ୍ତ୍ରୀ କି ବହୁତ ମାଡ଼ କଲେ।
ମୋ ବାପା ବୃଦ୍ଧ ବର୍ଷ, ତାକୁ ହାତ ଭଲ ନାହିଁ, ତାକୁ ହାତ ବି ମୋଡ଼ିଦେଲେ। ଆଉ କହିଲେ ପଇସା ଦେଲେ ଭିତରେ ଯିବୁନି। ଆଉ ବହୁତ ଖରାପ ଭାଷାରେ ଗାଳି ଦେଲେ। ଆଉ ପୁରା ଦାଦା ବଟି ଭଳିଆ ସେ ପଇସା ଆଦାୟ କରୁଛନ୍ତି, ପଇସା ନହେଲେ ସେ ଭିତରୁ ଛାଡ଼ିବନି। ଆମକୁ ଗୋଡ଼େଇ ଗୋଡ଼େଇ ମାରିଛନ୍ତି, ଆମକୁ ମାରିଛନ୍ତି ବର୍ତ୍ତମାନ। ଆଉ ମୁଁ ଚାହୁଁଛି ଯେ ଟୋଟାଲ ଆମର ଟୁରିଷ୍ଟ ବାହାରୁ ଯୋଉ ବର୍ତ୍ତମାନ ଆଉଛନ୍ତି, ବର୍ତ୍ତମାନ ଟୁରିଷ୍ଟ ଆଉଛନ୍ତି, କାହାଠାରୁ ମାନେ ଭକ୍ତମାନଙ୍କଠୁ ଗୋଟାଏ ଟଙ୍କା ସେ ରଖିବେନି। ଯୋଉ ଭକ୍ତ ସେ ଖୁସି ଖୁସିରେ ଯାହା ଦେବେ, ସେ ଆଗ୍ରହ କରିବେ, ସେଇଟା ମୁଁ ଚାହୁଁଛି।
ଆପଣଙ୍କଠୁ କେତେ ଟଙ୍କା ନେଇଛନ୍ତି ସେମାନେ?
ମତେ ପ୍ରଥମେ କହିଲେ ଗୋଟେ କାମ କର। ମୁଁ କହିଲି ବ୍ରାହ୍ମଣ ତ ବର୍ତ୍ତମାନ ଆମେ 200 ଟଙ୍କା ଦେଇଦେଇଛୁ, ଆଉ ଫେର ପଇସା କଣ ଦେବୁ? ନା ତମେ ଗୋଟେ କାମ କର, ଯଦି ଏପଟେ ଦର୍ଶନ କରିବ ଆଉ 1001 ଟଙ୍କା ଦିଅନ୍ତୁ। ମୁଁ କହିଲି ତମ ଠିକ ଅଛି, ମୁଁ 1001 ଟଙ୍କା ଦେଇପାରିବି, ମୁଁ 100 ଟଙ୍କା ଦେବି। ମୁଁ ଦର୍ଶନ କରିକି ଆସିଲେ ମୁଁ 100 ଟଙ୍କା 100 ଦେଖି ଦେବି। ଦର୍ଶନ କରି ମୋତେ ଭିତରୁ ଛାଡ଼ିଲେନି, ଦର୍ଶନ କରିବାକୁ ଦେଲେନି। କହିଲା କ'ଣ ମୋତେ ବହୁତ ଗାଳି ଦେଲେ, ଅବଶ୍ୟ ଗାଳି ଦେଲେ, ମୋ ବେକ ମୋଡ଼ିଦେଲେ, ମୋ ଆଖି ମାରିଛନ୍ତି, ମୋ ହାତକୁ ବି ମାରିଛନ୍ତି। ମୋ ବାପା ବୃଦ୍ଧ ବୟସ, ତାକୁ ହାତ ମୋଡ଼ି ଦେଇଛନ୍ତି। ଆଉ ମୋ ସ୍ତ୍ରୀକି ଚୁଟି ଘୋଷାଡ଼ିକି ମାରିଛନ୍ତି। ଆଉ ମୋ ସ୍ତ୍ରୀ ସବୁ କଣା କରିଦେଇଛନ୍ତି। ମୋ ଝିଅ ପୁଅ ଛୋଟ ଛୋଟ ବୟସ, ମୋ ଛୁଆକୁ ବାଡ଼ାକୁ ବି ଗୋଡ଼େଇଲେ।
ଗୋଟେ କଥା ହଉଛି, ଆପଣ ଏମିତି ଭଗବାନଙ୍କୁ ଦର୍ଶନ କରିବାକୁ କଣ ଗୋଟେ ରେଟ୍ ଚାର୍ଟ ଅଛି? 1000 ଟଙ୍କା, 500 ଟଙ୍କା, ଏମିତି କଣ ରେଟ୍ ଚାର୍ଟ ଥାଏ କିଛି?
ନା, ମୁଁ କହିପାରିବିନି। ମୋତେ 200 ଟଙ୍କା ଦେଲା ପରେ ତାପରେ ଆମେ ଧର ଦୁନ୍ଦୁକି ଦେଖିବାକୁ ଦର୍ଶନ କଲା, ଆଉ 1001ଟା ଦିଅ, ଭିତରୁ ଜଣେ ଯିବନି, ମାନେ ଅପେକ୍ଷା କର। ମୁଁ କହିଲି ମୁଁ ତ ଲାଇନ୍ ଅଛି, ମୁଁ ଲାଇନରେ ଯିବି ନା। କହିଲା କ'ଣ ମୋତେ ଗାଳି ଗୁଜବ କଲେ, ଯୋଉ ଗାଳି ଦେ ମାନେ ପୁରା ଖରାପ କହିଲେ ଦେ, ମାନେ ଲେଡିସ୍ ପାଖରେ ଲେଡିସ୍ ଖରାପ ଭାଷା କହିଲେ, ମୋ ସ୍ତ୍ରୀ କହିଲେ, ମୋତେ ବି ଖରାପ ଭାଷା କହିଲେ। ଆଉ ସେଥିପାଇଁକା ବହୁତ ଦୁଃଖିତ, ବହୁତ ଦୁଃଖ ଲାଗିଲା, ବହୁତ କାନ୍ଦ ଲାଗିଲା। ମାନେ ଭଗବାନ ପାଖକୁ ଆସିକି ଦର୍ଶନ କରିବାକୁ ଆସିଲା ଆସକୁ ଏଠି ଭଗବାନ ଦର୍ଶନ ଦଉନାହାନ୍ତି, ଏଠି ମାନେ ଗୁଣ୍ଡାରାଜ ଚଲଉଛନ୍ତି ଆମର ଇଏ ସବୁ ପଣ୍ଡା ମାନେ। ଏଇଟା ଠିକ।
ଭଗବାନଙ୍କ ପାଖକୁ ଜଣେ ଯଦି ଶ୍ରଦ୍ଧାଳୁ ବା ଭକ୍ତମାନେ ଆସେ ଦର୍ଶନ କରିବାକୁ, ତାଙ୍କୁ ନିହାତି ମାଡ଼ ଖାଇବାକୁ ପଡିବ ଯଦି ପଇସା ନଥିବ।
ପଇସା ନଦେଲେ ପୁରା ଫାଇନାଲ ମାଡ଼ ଖାଇବାକୁ ପଡିବ। କିନ୍ତୁ ମୋର ଏତିକି ରହୁଛି, ଯୋଉମାନେ ଟୁରିଷ୍ଟ ଆଉ ଯଦି ଗୋଟାଏ ଟଙ୍କା ପଇସା ଦେବେନି, ସିଏ ତାଙ୍କ ଖୁସିରେ ସେ ଯାହା ଦଉଛି ଦିଅନ୍ତି ନାହିଁ, କିନ୍ତୁ ଜବରଦସ୍ତି ନ କରନ୍ତୁ ଇଏ।
ସେମାନଙ୍କ ପାଇଁ କିଛି ଗୋଟେ ଆଇନ ଆସିବା ଦରକାର କି, ଯୋଉମାନେ ବାଧ୍ୟବାଧକତା କରୁଛନ୍ତି?
ନିହାତି ନିହାତି ଦରକାର, ନହେଲେ କେମିତି ହବ? ତାହେଲେ ଏମିତି ସମସ୍ତେ ଧମକେଇବେ। ଆଉ ଯିଏ ପଇସା ଦେଲା ସେ ତ ଆରାମସେ ଗଲା, ଯିଏ ପଇସା ନଦେଲା ସେ କଣ କରିବ ସିଏ?
ଏବେ ଆପଣ ଆସିକି ଥାନାର ଦ୍ୱାରସ୍ଥ ହେଇଛନ୍ତି, କଣ ଚାହୁଁଛନ୍ତି?
ମୁଁ ଥାନାରେ ତ ବର୍ତ୍ତମାନ ଏଫଆଇଆର ଦେଇଛି ବର୍ତ୍ତମାନ, ଆଉ ମେଡିକାଲ ଟେଷ୍ଟ କରି ଯାଉଛି ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ସେ ଯୋଉ ମାଡ଼ ମାରିଛନ୍ତି ଆମକୁ, ଆଉ ସେ ଗୁଣ୍ଡାରାଜ କରୁଛି, ଜବରଦସ୍ତି କହୁଛନ୍ତି ପଇସା ଦିଅ ଭିତରକୁ ଯିବ, ନହେଲେ ଯିବନି। ଏଟା ତ ଖରାପ କଥା ନା। ସମସ୍ତ ପାଖରେ ପଇସା ଥିବ, ଦେଇପାରିବେ, ଦେବେ। ସେଥିପାଇଁ ମୁଁ କହୁଛି ଯୋଉମାନେ ଟୁରିଷ୍ଟ ମାନେ ବାହାରୁ ଆଉଛନ୍ତି, କିନ୍ତୁ ସେମାନେ ଗୋଟାଏ ଟଙ୍କା ଦେବେନି, ଆଉ ମାଗିଲା ମାନେ ଥାନା ଆସି ଏଫଆଇଆର ଦେବେ ପୁରା।
ନିହାତି ଭାବେ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ତାଙ୍କ ସ୍ୱାମୀ ଯିଏ ପୀଡ଼ିତ ମହିଳା, ତାଙ୍କ ସ୍ୱାମୀ ମଧ୍ୟ କୋଉଠି ନା କୋଉଠି ଆକ୍ରମଣର ଶିକାର ହେଇଛନ୍ତି, ତାଙ୍କୁ ମଧ୍ୟ ମାଡ଼ ମରା ହେଇଛି ଏବଂ ତାଙ୍କ ସହିତ ତାଙ୍କ ଶ୍ୱଶୁର ଯାଇଥିଲେ, ପୁରା ପରିବାର ଯାଇଥିଲେ ଭଗବାନଙ୍କୁ ଦର୍ଶନ କରିବାକୁ, ଜାଣିନଥିଲେ ଦର୍ଶନ ବଦଳରେ ମାଡ଼ ଖାଇବେ, ସଂଘବଦ୍ଧ ଆକ୍ରମଣ ହେଇଥିଲା ଏବଂ ସେଠି ଯୋଉ ପୂଜକ ମାନେ ଅଛନ୍ତି ତାଙ୍କର ଗୁଣ୍ଡାରାଜ ଚାଲିଛି ବୋଲି ଆମେ ଆଲୋଚନା କରିବା। ବୋଧ ଯୋଉ ସିନିୟର ସିଟିଜେନ ବା ବୟସ୍କ ବ୍ୟକ୍ତି ଜଣକ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁ କଣ, କଣ ଘଟଣା?
ମୋ ନାଁ ସାର୍ ଫକୀର ବିଶାଳ। ଏ ମୋ ପୁଅ ହେଇଥିଲା ପୂଜି ଇଏ ଠାକୁର ବାବୁ, ମୋ ପୁଅକୁ ବାଡ଼େଇଲି, ବୋଉ ଗୋଡ଼େଇଥିଲେ, ବାପା ଗୋଡ଼େଇଥିଲେ, ମତେ ହାତ ବାଡ଼େଇ ତୁ ମରିଲେ ବାଡ଼େଇଲେ। ମୁଁ କହିଲି ଆମ ବାହାରୁ ହେଇଥିଲା, ବାହାର ଭିତରେ ଗୋଟେ ଗୁଜୁରାଟ କିଏ କରୁ, ତମେ ପଇସା ଦେବ ଯାତ୍ରା କରିବ। ତମ ଦାଦା କରିବ। ମୁଁ କହିଲି ଆମେ କଣ, ତମେ ତ ବାଡ଼ଉଛ, ପଇସା ଜବରଦସ୍ତି କରୁଛ, 1000 ଦିଅ, 2000 ଦିଅ, ଆମେ କଣ ନେଇକି ହେଇଛୁ? କହିଲେ ଧକ୍କା ମୋ ପୁଅକୁ ବାଡ଼େଇଲେ, ମୋ ବୋଉକୁ ବାଡ଼େଇଲେ, ତା ରକ୍ତ ଫକ୍ତ ମୋ ହାତ ମୋଡ଼ିଦେଲେ। ମୁଁ ଗୋଡ଼ ତଳେ ପଇଲି, ମତେ ଗୋଇଠେଇ ଦେଲେ। ମୁଁ ଆଉ କିଛି କହିଲିନି, ମୁଣ୍ଡିଆ ମାରିଲି, ଭଗବାନ ଥିଲେ ବୁଝିବେ।
ଆପଣ ଆସିଥିଲେ ଠାକୁରଙ୍କୁ ଦର୍ଶନ କରିବାକୁ, ଏଭଳି ପୂଜକ ମାନଙ୍କର ଗୁଣ୍ଡାରାଜ, ଏଭଳି ପୂଜକ ମାନଙ୍କର ବ୍ୟବହାର, ସଂଘବଦ୍ଧ ଆକ୍ରମଣ, କେବେ ଭାବିଥିଲେ ଆମେ ଆସିଛୁ ଭଗବାନଙ୍କୁ ଦର୍ଶନ କରିବାକୁ ଏମିତି ହବ ବୋଲି?
ଆମେ କେବେ ଜାଣିନଥିଲେ କଥା ହେଇନି କେତେବେଳେ। ଆମେ ଆସିଛୁ ସବୁ ଭଗବାନ ମୁଣ୍ଡିଆ ମାରିକୁ ଏଇଭଳିଆ ଧକ୍କା ମାରି ପଇସା ପତ୍ର ଜବରଦସ୍ତି ଆଦାୟ କରୁଛନ୍ତି, ଦାଦାଗିରି କରୁଛନ୍ତି। କହିବାରୁ କାହାକୁ କହୁଛି କହ, କିଏ କରିବ।
ସେମାନେ ଥିଲେ?
8-10 ଜଣ ଥିଲେ, ଆମେ 4 ଜଣ, ଆଉ ଛୋଟ ଛୁଆ ଆମର 2ଟା ଆଉ।
ଆଚ୍ଛା, ଆପଣଙ୍କର କଣ ହେଇଛି?
ମୋର ହାତ, ମୁଁ ହାତ ଭଙ୍ଗା ହାତ ମୋଡ଼ିଦେଲେ ହାତକୁ, ମୁଁ ଗୋଡ଼ ମୋଡ଼ିଦେଲେ, ଯାହା ପାଇଲେ ଗୋଇଠା ଦଉଥିଲେ, ମୁଁ ଘୁଞ୍ଚିଗଲି।
ଏଇ ଯୋଉ ପୂଜକ ମାନଙ୍କର ଦବଙ୍ଗରାଜ ଚାଲୁଛି, ଯୋଉମାନଙ୍କର ନାଲି ଆଖି ଦେଖାଉଛନ୍ତି, ଏଇଟା କେତେ ଗ୍ରହଣଯୋଗ୍ୟ? ଆପଣ ଜଣେ ସିନିୟର ସିଟିଜେନ, ମନ୍ଦିର ଦର୍ଶନ କରିବା ଅଛନ୍ତି, ଆପଣ ଜଣେ ଓଡିଆ ଲୋକ, ମନ୍ଦିର ଆମର ଭଗବାନଙ୍କ ସମସ୍ତିଙ୍କର। ଏଭଳି ଯଦି ସେମାନେ ସେ ମନ୍ଦିର ଭିତରେ ଆତଙ୍କରାଜ କରିବେ, ଗୁଣ୍ଡାରାଜ କରିବେ, ଆଉ ସାଧାରଣ ଯୋଉମାନେ ଶ୍ରଦ୍ଧାଳୁ ସିଏ ଆଉ ଦର୍ଶନ କରିବାକୁ ଯିବେ କି ମନ୍ଦିରକୁ?
ନାରୀଙ୍କ ଉପରେ ଏମିତି ଅତ୍ୟାଚାର ହେଲେ କେହି ଯିବେ? କେହି ଯିବେନି। ବଦନାମ ହେଇଯିବ ମନ୍ଦିରର, ବଦନାମ ମନ୍ଦିରର ହବାଟା ଗ୍ୟାରେଣ୍ଟି।
ଆପଣ ଆସିଛନ୍ତି ବର୍ତ୍ତମାନ ଥାନା ଦ୍ୱାରସ୍ଥ ଅଛନ୍ତି, ନ୍ୟାୟ ଭିକ୍ଷା କରୁଛନ୍ତି, କେଉଁ ଭଳିଆ ନ୍ୟାୟ ଦରକାର ଆପଣ?
ଆମକୁ ନ୍ୟାୟ ଦରକାର, ଆମକୁ କିଛି ଦରକାର ନାହିଁ, ଆମକୁ ଖାଲି ନ୍ୟାୟ ଦରକାର। ଏମିତି କାହା ପ୍ରତି ନ ହଉ ନା ଆମ ପ୍ରତି ନ ହଉ।
ନିହାତି ଭାବେ ଚିତ୍ର ଦେଖୁଥିଲେ ଯେ ଗୋଟେ ପରିବାର ଯୋଉମାନେ ଆସିଥିଲେ ଭଗବାନଙ୍କୁ ଦର୍ଶନ କରିବାକୁ, ବାବା ଲିଙ୍ଗରାଜକୁ ଦର୍ଶନ କରିବାକୁ, ସମସ୍ତେ ଆକ୍ରମଣର ଶିକାର ହୋଇଛନ୍ତି। ଏବଂ ବଡ଼ କଥା ହେଉଛି ଯେ ସରକାରଙ୍କ ତରଫରୁ ଯୋଉ ନିୟମ ରହିଛି, ସିନିୟର ସିଟିଜେନ ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥା କେତେ ଦୂର ଯୁକ୍ତିଯୁକ୍ତ, ସେ ବ୍ୟବସ୍ଥାରେ ଲୋକଟିଏ ବା ଯୋଉ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ କେତେ ଉପକୃତ ହେଉଛନ୍ତି, ତାର ଏବେ ଜ୍ୱଳନ୍ତ ଉଦାହରଣ ଆମେ ଆପଣଙ୍କୁ ଦେଖାଉଛୁ। ମନ୍ଦିରକୁ ଯାଇଥିଲେ ଭଲ ମନରେ, ସ୍ୱଚ୍ଛ ମନରେ ଭଗବାନଙ୍କୁ ଦର୍ଶନ କରିବାକୁ, କିନ୍ତୁ ସେଠି ଯୋଉ ଶ୍ରଦ୍ଧାଳୁ, ଯୋଉ ସେବାୟତ ମାନେ ଅଛନ୍ତି, ସେମାନେ ମାଡ଼ ମାରୁଛନ୍ତି, ଦର୍ଶନ କରିବା ନାଁରେ ଦାଦାବଟି ଆଦାୟ କରୁଛନ୍ତି ଏବଂ ତାଙ୍କ ମନ ମୁତାବକ ଯଦି ଆପଣ ଟଙ୍କା ଦଉନାହାନ୍ତି ତାହେଲେ ଆପଣଙ୍କୁ ମାଡ଼ ମରା ହଉଛି, ବିଭିନ୍ନ ଖରାପ ବ୍ୟବହାର କରାଯାଉଛି ବୋଲି ଅଭିଯୋଗ ଆସିଛି। ଅଭିଯୋଗରେ କେତେ ସତ୍ୟତା ଅଛି ତାହା ମଧ୍ୟ ଲିଙ୍ଗରାଜ ଥାନା ମଧ୍ୟ ତଦନ୍ତ କରିବ। ଏବଂ ଆଉ ଗୋଟେ ବଡ଼ କଥା କହିବୁ, ଯୋଉ ମନ୍ଦିର ଭିତରେ ସମସ୍ତ ସିସିଟିଭି ଫୁଟେଜ ଅଛି, ସେ ସିସିଟିଭି ଫୁଟେଜରେ ସମସ୍ତ ଚିତ୍ର, ସମସ୍ତ ଭିଡିଓ କଏଦ ହେଇଥିବ। ବାସ୍ତବରେ ପୋଲିସ ଯଦି ନିରପେକ୍ଷ ତଦନ୍ତ କରେ ବା ଯୋଉ ସିସିଟିଭି ଫୁଟେଜ ଅଛି, ସେ ସିସିଟିଭି ଭିଡିଓକୁ ଯଦି ତଦନ୍ତ ପକ୍ଷରୁ ନିଏ ବା ତଦନ୍ତ ଘେରକୁ ନିଏ, ତାହେଲେ ସବୁ ସତ୍ୟତା ସାମ୍ନାକୁ ଆସିବ। ବାସ୍ତବରେ ସେଠି ଯୋଉ ପୂଜକ ମାନେ ଅଛନ୍ତି, ସେ ପୂଜା କରିବା ପାଇଁ ଅଛନ୍ତି ନା ଦବଙ୍ଗିରି ନା ଆତଙ୍କରାଜ କରିବାକୁ ଅଛନ୍ତି ନା ଗୁଣ୍ଡାରାଜ କରିବାକୁ ଅଛନ୍ତି ନା ସେଠି ଟଙ୍କା କମେଇ ମାଲାମାଲ ହେବାକୁ ଅଛନ୍ତି। ଭୁବନେଶ୍ୱରରୁ ବିଳାସ ରାକେଶଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।